ନିର୍ବାଚନ ପାଇଁ ଆକ୍ସନରେ କମିଶନରେଟ୍ ପୋଲିସ। ଅପରାଧୀ ହେବେ ତଡ଼ିପାର। ସାଧାରଣ ନିର୍ବାଚନ ପାଖେଇ ଆସିଲାଣି, ଆଉ ଏହି ସମୟରେ ଅପରାଧୀ ଓ ଅସାମାଜିକ ଲୋକଙ୍କୁ ସାବାଡ଼ କରିବା ପାଇଁ କମିଶନରେଟ୍ ପୋଲିସ ବି ଆରମ୍ଭ କରିଦେଇଛି ପ୍ରସ୍ତୁତି। ଗଣ୍ଡଗୋଳ ଆଶଙ୍କା ଥିବାରୁ ଦାଗୀଙ୍କୁ ତଡ଼ିପାର ପାଇଁ ଆରମ୍ଭ ହୋଇଛି ଯୋଜନା। ଏଥିପାଇଁ ତାଲିକା ପ୍ରସ୍ତୁତ କରାଯାଇ ସମସ୍ତ ଥାନା ଅଧିକାରୀଙ୍କୁ ଆବଶ୍ୟକୀୟ ନିର୍ଦ୍ଦେଶନାମା ଜାରି କରାଯାଇଛି। ନିର୍ଦ୍ଦେଶନାମାରେ କୁହାଯାଇଛି, 2400 ଜାମିନବିହୀନ ଗିରଫ ପରୱାନା ଥିବା ବ୍ୟକ୍ତିବିଶେଷକୁ ତୁରନ୍ତ ଗିରଫ କର। ବାରମ୍ବାର ଅପରାଧ ଘଟାଉଥିବା ବ୍ୟକ୍ତିଙ୍କୁ ଜେଲରେ ଭର୍ତ୍ତି କର। ଅସାମାଜିକ ଲୋକ ଓ ଅପରାଧୀଙ୍କୁ ତଡ଼ିପାର କରାଅ। ନିର୍ବାଚନ ସମୟରେ ଅଶାନ୍ତି ସୃଷ୍ଟି କରୁଥିବା ଲୋକଙ୍କୁ ଚେତାବନୀ ଦିଅ। 1410 ଜଣଙ୍କ ପାଖରେ ଥିବା ଲାଇସେନ୍ସ ପ୍ରାପ୍ତ ବନ୍ଧୁକଧାରୀଙ୍କ ସମ୍ପର୍କରେ ଯାଞ୍ଚ କର। ଲାଇସେନ୍ସ ଅବଧି ଶେଷ ହୋଇଥିବା ଓ ଅପରାଧିକ ମାମଲାରେ ସମ୍ପୃକ୍ତ ବ୍ୟକ୍ତିଙ୍କ ବନ୍ଧୁକ ଥାନାରେ ଦାଖଲ ନିର୍ଦ୍ଦେଶ। ରାଜଧାନୀର ସମସ୍ତ ଥାନା ଅଧିକାରୀଙ୍କ ସହ ସମସ୍ତ ଅଫିସରଙ୍କୁ ନେଇ ଡିସିପି ବୈଠକ କରିଛନ୍ତି।
ସେସବୁ ଲୋକଙ୍କ ଉପରେ ୱାଚ୍ ବନାଇକି ରଖିବାର ଅଛି ଆଉ ଗୁରୁତ୍ୱ ଦିଆଯାଏ ଆମର ଯେତେ ବି ପେଣ୍ଡିଂ NBWs ଅଛନ୍ତି, ସେମାନଙ୍କୁ ସେସବୁ NBWs execute କରିବା ଉପରେ ଆଉ
ସମ୍ବେଦନଶୀଳ ଅଞ୍ଚଳ ପାଇଁ ଗୁଇନ୍ଦାକୁ କରାଗଲା ସତର୍କ। ଦାଗୀଙ୍କୁ ଧରିବା ପାଇଁ ପୁଲିସର ଡ୍ରାଇଭ୍। ଭୁବନେଶ୍ୱର ଯେଉଁ ଅଞ୍ଚଳରେ ହିଂସାକାଣ୍ଡ ହେବାର ସମ୍ଭାବନା ରହିଛି ଓ କେଉଁ ଲୋକ ଏଥିପାଇଁ ଯୋଜନା କରୁଛି, ତାର ସୂଚନା ପାଇଁ ଗୁଇନ୍ଦାକୁ ସତର୍କ କରାଯାଇଛି। ଏବେଠାରୁ NBW ଡ୍ରାଇଭ୍କୁ ଜୋରଦାର କରାଯାଇଛି। ଦାଗୀ ଅପରାଧୀଙ୍କ ପାଇଁ ସ୍ୱତନ୍ତ୍ର ଡ୍ରାଇଭ୍ ବି ଆରମ୍ଭ ହୋଇଛି।
ବିଭିନ୍ନ ପ୍ରକାରର NBWs total ମିଶେଇକି ପାଖାପାଖି 2400 NBWs ରହୁଛନ୍ତି, ପରନ୍ତୁ ତା ଭିତରେ କେତେଟା କ୍ରାଇମ୍, କ୍ରିମିନାଲ ଆଉ ଇଏ election related criminals, political activity ଆଗରୁ କୌଣସି ଯଦି NBW pending ଅଛି, ତାକୁ ବେଶ ଗୁରୁତ୍ୱ ଆମ ତରଫରୁ ଦିଆଯାଉଛି।
ଭୁବନେଶ୍ୱର ସମ୍ବେଦନଶୀଳ ଓ ଅତି ସମ୍ବେଦନଶୀଳ ବୁଥଗୁଡ଼ିକୁ କଡ଼ା ନଜରରେ ରଖାଯାଇଛି। ନିର୍ବାଚନକୁ ଯେଭଳି ଅବାଧ ଓ ନିରପେକ୍ଷ କରାଯିବ, ସେ ନେଇ ପ୍ରସ୍ତୁତ ହେଉଛି କମିଶନରେଟ୍ ପୋଲିସ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ପବିତ୍ର ପୃଷ୍ଟିଙ୍କ ସହ ସୌଭାଗ୍ୟ ପରିଡ଼ାଙ୍କ ରିପୋର୍ଟ, କନକ ନ୍ୟୁଜ୍।